ମୁହଁ ଖୋଲିଲେ ଦବଙ୍ଗ ବୟ ସଲମାନ ଖାନ। କହିଲେ, ମୁଁ କାହା କ୍ୟାରିୟର ଖାଇନି। ପୁରୁଣା ବିବାଦ ଉପରେ ଦେଲେ ମନ୍ତବ୍ୟ। ଦବଙ୍ଗ ବୟ ସଲମାନ ଖାନ ପ୍ରାୟତଃ କିଛି ନା କିଛି କଥାକୁ ନେଇ ବିବାଦରେ ରହିଥାନ୍ତି। ଏବେ ସେ ନିଜ ଉପରେ ଲାଗିଥିବା ଏକ ବିବାଦ ଉପରେ ସିଧାସଳଖ ଉତ୍ତର ରଖିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଉପରେ ଏକ ଅଭିଯୋଗ ଲାଗିଥିଲା ଯେ ସଲମାନ ଅନ୍ୟମାନଙ୍କ କ୍ୟାରିୟର ବିଗାଡ଼ିଥାନ୍ତି। ତେବେ ବିଗ୍ ବସ୍ ୱିକେଣ୍ଡ ବା ବାରେ ସଲମାନ ଏହା ଉପରେ ସିଧା ଜବାବ ଦେଇଛନ୍ତି। ବିଗ୍ ବସ୍ ସେଟ୍ରେ ଅଭିନେତ୍ରୀ ସେହନାଜ ଗିଲ୍ କହୁଥିବାର ଦେଖିବାକୁ ମିଳିଥିଲା ଯେ, ସାର୍, ଆପଣ ବହୁତ ଲୋକଙ୍କ କ୍ୟାରିୟର ବନାଇଛନ୍ତି। ଯାହାର ଉତ୍ତରରେ ସଲମାନ କହୁଛନ୍ତି, ମୁଁ କେବେ କାହାର କ୍ୟାରିୟର ବନାଇନି, କ୍ୟାରିୟର ବନାଇବା ବାଲା ଉପରେ। ଏହାପରେ ସଲମାନ ସିଧା ଗୁଜବକୁ ନେଇ କହିଲେ କି, ମୋ ଉପରେ ଅଭିଯୋଗ ବି ଲାଗିଛି ଯେ ମୁଁ ବହୁତ ଜଣଙ୍କର କ୍ୟାରିୟର ବିଗାଡ଼ିଛି। ହେଲେ କାହାର କ୍ୟାରିୟର ବୁଡ଼ାଇ ଦେବା କ'ଣ ସତରେ ମୋ ହାତରେ ଅଛି? ଆଜିକାଲି ଏକଥା ଚାଲୁଛି ଯେ ସଲମାନ କ୍ୟାରିୟର ଖାଇଯିବ। ମୁଁ କାହା କ୍ୟାରିୟର ଖାଇଗଲି? ଯଦି ଖାଇବାର କଥା ଉଠେ ତ ମୁଁ ନିଜ କ୍ୟାରିୟର ଖାଇଯିବି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ନେଇ ଫିଲ୍ମ ଦବଙ୍ଗର ନିର୍ଦ୍ଦେଶନା ଦେଇଥିବା ଅଭିନବ କଶ୍ୟପ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି କି ସଲମାନ କେବେ ବି କାହାଣୀକୁ ବୁଝିବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କର ଅଭିନୟ ପ୍ରତି ରୁଚି କମ୍। ଗତ 25 ବର୍ଷ ଧରି ସେ କେବଳ ସମୟ ଅତିବାହିତ କରିବାକୁ ଫିଲ୍ମ କରୁଛନ୍ତି। ସେ କାମ କରିବାକୁ ଆସି ଆମ ଉପକାର କରନ୍ତି ବୋଲି ଭାବନ୍ତି। ଏହା ବ୍ୟତୀତ ସେ ଜଣେ ଖରାପ ବ୍ୟକ୍ତି। ଏହାଛଡ଼ା ସଲମାନ ବହୁତ ପିଲାଙ୍କର କ୍ୟାରିୟର ଖାଇଯାଆନ୍ତି ବୋଲି ମଧ୍ୟ ସେ ଦାବି କରିଥିଲେ। Bureau report, Live Life Odia.